ରାନୀ, ତୋ ଶାଶୁ ଘରକୁ କେବେ ନବୁ ମତେ କହ, କେବେ ନବୁ କହ? କେବେ? ଲୁହ ଗୁରା କଣ? ନାଲି ଲଙ୍କା, ଯା, ନାଲି ଲଙ୍କା କହିଲା ସେ, ଯା ଏବେ।
ତୁ କାନ୍ଦୁଛୁ କଣ?
ଆଉ କହ ଏବେ ମୁଁ ଏବେ ତୁ ମୋ ଭଉଣୀ କହିକି ତାକୁ କୁଣ୍ଡେଇ ପକା ଟିକେ, ପକଉନୁ କୁଣ୍ଡେଇ। Hey guys, Jay Jagannath, welcome to Rajkumar blog. ତ ଲାଷ୍ଟ ଘୋଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଲେ ଆମେ ଯେଉଁ ଏକ୍ସପେରିମେଣ୍ଟ କରିଥିଲୁ, ଯେଉଁଠି ଫାଶୀ ଦିଆଯାଇଥିଲା, ତାଙ୍କ ଘର ଲୋକ, ତାଙ୍କ ଘର ପାଖାପାଖି ଲୋକ ବି ଇଭେନ୍ କମେଣ୍ଟ କରୁଛନ୍ତି କି ଭାଇ, ଆମ ଘର ପାଖାପାଖି ବି ଦେଖା ଦେଉଛି ଆଉ ଏମିତି ଏମିତି ହେଉଛି ବୋଲି। ତ ମୁଁ ଆପଣଙ୍କୁ ଗୋଟେ କଥା ଷ୍ଟାର୍ଟିଂରୁ କ୍ଲିୟର କରିବା ପାଇଁ ଚାହୁଁଛି, ଯେଉଁମାନେ ବି ମୋର ଘୋଷ୍ଟ ବ୍ଲଗ୍କୁ ପସନ୍ଦ କରୁଛ, ଯେଉଁମାନେ ବି କହୁଛ ଭାଇ ଭୂତ ଧରିବାକୁ ଯାଉଛ କ'ଣ ସତରେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ଦୁଇ ତିନି ଜଣ ସାଙ୍ଗ ଯିବେ, ମଶାଣି ପାଖରେ ଚାଲିକି ଯିବେ, ସେଠି ସଡ଼ନଲି ଗୋଟେ ବିଲୁଆ ଭୋକିଲା, ଆପଣଙ୍କୁ ସେ ଟାଇମ୍ରେ ଡର ଲାଗିବ କି ନାହିଁ? ରାତି 12ଟା ପରେ ଆପଣଙ୍କୁ ଯେଉଁ ଡର ଲାଗୁଛି, ସେଇଟା ଆପଣ ଲୋକଙ୍କୁ ଦେଖାଇ ପାରୁନାହାନ୍ତି, କାହିଁକିନା ଆପଣ ଭିଡ଼ିଓ କରୁନାହାନ୍ତି। ତ ମୁଁ ଯେହେତୁ ଭିଡ଼ିଓ କରୁଛି, ମୋ ସାଙ୍ଗମାନଙ୍କୁ ନେଇ ଯାଉଛି, ତ ମୋତେ ଡର ଲାଗିଲା, ମୋତେ କେଉଁଠି କ'ଣ ଫିଲ୍ ହେଲା, ମୁଁ ସେଇଟା ଦେଖେଇଲି। ତ ଆପଣମାନେ ଏଇଟା କାହିଁ ଭାବୁଛନ୍ତି କି ମୁଁ ଭୂତ ଦେଖିବାକୁ ଯାଉଛି, ମୁଁ ଫେକ୍? ଏସବୁ ବେକାର କଥା, ଏହାର ସବୁ ମାଇଣ୍ଡରୁ ବାହାର କର। ଇଚ୍ଛା ହେଲେ ଦେଖ, ନହେଲେ ନାହିଁ, ନୋ ଇସ୍ୟୁ। କିନ୍ତୁ ମୁଁ ସବୁବେଳେ ଚାହେଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଗୋଟେ ଘଣ୍ଟା ଆପଣଙ୍କ ପୁରା ଗୋଟେ ଦିନକୁ ପୁରା ଉଜାଲା କରିଦେବ, ମାନେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଓକେ, ତ ଆଜି ମୁଁ ପିଠପାଟ ହେଇ ବାହାରିଗଲି। ବୋଉ ସେପଟେ ତଳେ ରୋଷେଇ କରୁଛି, ମୁଁ ଯିବି ଗାଁକୁ। ଆଜି ମୁଁ ପୋଡ଼ୁକୁ ସାଙ୍ଗରେ ନେଇକି ଯିବି, କାହିଁକିନା ମୋର ଗାଁରେ କାମ ଅଛି। ପ୍ଲସ୍ ମାମୁଁ ଘରକୁ ସିଧା ଯିବା, ମାମୁଁ ଘରେ ଦେଖା ହେବା, ଦେନ୍ କାଲି କ୍ଷୀର ନେଇକି ପୁଣି ଆସିବା। ଓକେ, ତ ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲା 12ଟା, ଫଟାଫଟ ବାହାରିବା। ମୋତେ ଗୁଡ୍ ମର୍ଣ୍ଣିଂ ନୁହଁ, ଗୁଡ୍ ଆଫ୍ଟରନୁନ୍। ଏପଟେ ଆମ ଗାଡ଼ିଟା ଉପରେ ଚିକଣ କରିକି ଆମେ ପୋଡ଼ିର ମୋର ଧୋଇ ଦେଇଛୁ, ଯିବୁ ବୋଲି ଗାଁକୁ। ବନ୍ଦନା ମ୍ୟାଡ଼ାମ, क्या करिस? ये डालमा और ये कोबी आलू भजा और ये सुकू।
ये ଟମାଟୋ।
ଇଏ ଶୁକୁ ହେଉଛି ମୋ ଫେଭରାଇଟ୍। ଦେଖ, ଇଏ ଶୁଖୁଆ ନା ଯିଏ କହିବ ତାକୁ ଗିଭ୍ ଆୱେ ଦିଆହବ 500 ଟଙ୍କା, ଗିଭ୍ ଆୱେ ଦିଆହବ 500 ଟଙ୍କା। ଆଉ ବନ୍ଦନା ମହାନ୍ତି ଦେବ।
କଣଟା?
ଯିଏ ଶୁଖୁଆ ନା କହିବ 500 ଟଙ୍କା ତାର।
କଣ କହୁଛୁ ବା?
ହଁ।
ମୁଁ କହିବି କି?
କ'ଣ, ତୁ ତ ରାନ୍ଧିଛୁ, ତୁ କ'ଣ ଖାଇବୁ? କୋଉଠି ଆଇଛ ସବୁ ଧରା?
ନା, ଯିଏ କହିବ ମୁଁ କହିଦେବି ଶୁଖୁଆ ନାଁଟା କଣ।
ଶୁଖୁଆ ନା ମୁଁ
ମାଛ ଶୁଖୁଆ ବିଷୟରେ ଯେତେ ପଚାରିବୁ, ମୁଁ ପୁରା ପିଜି କରିଛି।
ପିଜି?
ପିଜି।
ଏ ତାହେଲେ କୋଉ ଶୁଖୁଆ କହିଲୁ? ଏ ଛାଡ଼, ଗାଇସ୍ ମାନେ କହିବେ, ତୁ କହନା। ତ ମୁଁ ଯିବି, ତୋ ବାପା ପାଇଁ କ'ଣ ଦବୁ ଦଉନୁ?
ତୁ ଏତେବେଳେ କହୁଛୁ, ମୁଁ କଣ କରିବି?
ଦଉନୁ କ'ଣ ଦବା କଥା?
ହଉ, ଏଇଠୁ କଣ ଦେବି?
ମୁଁ ନିଆଳୁ ନେଇଯିବି।
ଆଉ ମୁଁ ଫୋନ କରି ପଚାରିବି, ବୁଢ଼ା ତ ନଥିବ, ଆଉ ପଚାରିବି କଣ ଖାଇବେ, ଯେ ଇଚ୍ଛା ହବ ଦେବି, ନଚେତ ନାହିଁ। ପଚାରିବୁ ମାମୁଁ ଯେ ମାଛ ଫାଛ ହବ, ମାଛ ଗୋଟେ ନେଇଯିବୁ, କେତେ ଯିବୁ।
ଆଚ୍ଛା, ଇଏ କ'ଣ ମାନେ ଯୋଉ ଜଲ୍ଦି ବାଢ଼ୁନୁ, ଭୋକ ହେଲେ, ମୁଁ ଗାଧେଇକି ଆଇଲି।
ବାଢୁଛି, ବାଢୁଛି।
ଏ ପଡୁ lucky, good morning, good morning, good morning କହ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ। ହଁ, ଦେଖିଲ, ତାର ଏଇଟା ହେଉଛି good morning style. Good morning. ହଁ, good morning, thank you so much. ଫରିଆ ଟେକି କିଏ ଗୁଡ୍ ମର୍ଣ୍ଣିଂ କୁହେ? ଇଏ କହୁଛି ଫରିଆ ଟେକି ଦେଇ କହୁଛି ଗୁଡ୍ ମର୍ଣ୍ଣିଂ। ଆଉ ଥରେ, ଆଉ ଥରେ କହିଲୁ।
Lucky, good morning.
ଓ ମାଇ ଗଡ୍।
ଗୁଡ୍ ମର୍ଣ୍ଣିଂ କର, ଗୁଡ୍ ମର୍ଣ୍ଣିଂ କର, ହେଲା।
ଯେ ବାଡ଼ ବାଡ଼ ବାଡ଼, ଭୋକ ହେଲେ ମତେ। ବୋଉ ମୋର ଖାଉଛି, ଏପଟେ ଲୋକି ଆଜି ଏକୁଟିଆ ରହିବ। ପଡୁ ଆଇଲୁ, ଆ ଜଲ୍ଦି ଆ। ରୁଣୀ, ଶୁଖୁଆ ଗୁରା କଣ ଏମିତି ଖୁମ୍ପି ଖୁମ୍ପି ଖାଉଛୁ? ହଁ, ଶୁଖୁଆ ଗୁରା ଖୁମ୍ପି ଖୁମ୍ପି ଖାଉଛୁ? ଆଲୋ ମା ରାନୀ, କଣ କହୁଛୁ? ଆ କଣ କହୁଛୁ? ଆ କହୁନୁ, କଣ ନେବି ଖାଇବାକୁ କହ। ମତେ କହୁଛି ତମେ ଆଇଲେ ମୁଁ ଖୁସି, କିଛି ଦରକାର ନାହିଁ। ହଁ, ମୁଁ ନେଇକି ଯିବି, ଖାଇବୁ। ଯିବା। ଆ, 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 ଆ। ତ ଘଣ୍ଟା କଣ ହେଲା? ସଜାରିବାକୁ ନୂଆ ଆଣିଲେ, ଅର୍ଡର କଲି, ସେ ଖରାପ କେମିତି ହେଲା?
ଖରାପ ହେଲା, ମୁଁ ଯୋଉ ଦୁର୍ଗା ପୂଜା ଯାଇଥିଲି, ସେଇଠି ତାର ଗଳି ପଇଲା କଣ ନୋଟଟା।
ତୋ ପ୍ୟାଣ୍ଟ କେତେବେଳେ ଗଳି ପଡିବ ତୁ ଜାଣିବୁ। ଏ ବନ୍ଦ ନାଇଲା, ବନ୍ଦ ନାଇଲା। ଓ ଜଲ୍ଦି ଯାଉଛି।
ହଁ, ଯା। ତୁ ତ ଖାଲି କନ କନ ଯାଉଛୁ ଯିବାକୁ।
ଏବେ ଠିକ ଅଛି, ଦେଖିଲୁ।
ଏଇଭଳିଆ ସିଉଟ କଥା ମୁଁ କହୁଥିଲି।
ଏମିତି ତୋର ଦରକାର?
ହଁ।
ଆଉ ମୁଁ ମଗେଇଦେବି ଗୋଟେ। ତୋର ମିଡିୟମ ନା ଲାର୍ଜ?
ଏଲ।
ଏଲ?
ହଁ।
ହଉ, ଯାଉଛି।
ଏଇଭଳିଆ ବ୍ଲାକ୍ ଏରା ସବୁ ବୁଣା ଥିବ।
ହଉ ହଉ, ଯାଉଛି ତାହେଲେ।
ଯା, କଣ ବାଟୁ ନବୁ।
ଜ୍ୟାକେଟ ଦରକାର ନାହିଁ।
ସେଠି ପ୍ରବଳ ଶୀତ।
ତୋ ମଉସା ଶୀତ।
ତୋ ମଉସା ନା ନେବେ ଜ୍ୟାକେଟ।
ଜ୍ୟାକେଟ ଦରକାର ନାହିଁ।
ଭଗବାନ।
ଦରକାର ନାହିଁ, ମୁଁ ଯାଉଛି ଭାଇ।
ପ୍ୟାଣ୍ଟ ସାର୍ଟ ନେଲୁ, ସବୁ ଜିନିଷ ନେଇଛୁ?
ପ୍ୟାଣ୍ଟ ସାର୍ଟ ନେଇଛି, ସବୁ ଜିନିଷ ନେଇଛି।
ଆମ କୁଲୁ କୁଲୁ, ଆମ କୁଲୁ କୁଲୁ ଟମାଟୋ ଆଣିକି ଆସିବୁ।
ଟମାଟୋ, କ୍ଷୀର।
ଆଉ କଣ ଦେଖିକି ଆଣିବୁ, ଫୋନ କରିବୁ ମତେ, ହେଲା।
ବୋଉ, ଲୋକିକି ନେଇଯିବି, ତାକୁ ବାନ୍ଧିବୁନୁ।
ଲୋକି ମନ ଦୁଃଖ ହେଇଯିବ। ଆଜି ପୋଡୁକୁ ମୁଁ ନେଇକି ଯାଉଛି।
ଉପରେ ଦେଖିଥିଲି।
ନା ରେ ପୋଡୁ?
ହଁ।
ଆଁ ଧନ, ବାଏ। ଭଲ ଅଛ? ଆମ ସବସ୍କ୍ରାଇବର, ଛୋଟ ସବସ୍କ୍ରାଇବର। ସେ ତେଲ ପକେଇବ।
ଆଉ ମୋ ଆଉ
ଦଉନୁ। କଣ ସେ ଦେଇଥିଲି ଯୋଉ ଖର୍ଚ୍ଚ କରିବ, ରଖିନୁ?
ନା।
ଦେ, 20 ଟଙ୍କା ଦେ।
ସବୁ ଖାଇଦେଇଛି।
ଏ ତେଲ 20 ଟଙ୍କାର ପକେଇଲି ଯିଏ ନା ନାଇଁ?
ଲେସ୍ ଖାଇଦେଇଛି।
20 ଟଙ୍କା ନାଇଁ ବାଳ।
ନା।
ଭାଇନା ଏପଟେ ତେଲ ପକଉଛନ୍ତି। 20 ଟଙ୍କା ଦେ, 20 ଟଙ୍କା ନାଇଁ।
20 ଟଙ୍କାର ତେଲ ପକଉଛ?
ଆଉ?
1500 ଟଙ୍କାର।
ଆରେ 1500 ମୁଁ ତାକୁ ଫ୍ରିରେ ଦେବି, 20 ଟଙ୍କା ତେଲ ପକେଇବି।
ହଁ, 20 ଟଙ୍କା ସବୁ ତେଲ ପକେଇ ହୁଏ।
ତୁ ତାହେଲେ ପେଟ୍ରୋଲ ପମ୍ପରେ ଚାକିରି କରିଥିଲୁ ଆର ଜନ୍ମରେ ଆଉ।
ହଁ।
ବର୍ତ୍ତମାନ ଗାଇସ୍, ନାଚି ନୁଚି ଆସି ଆମେ ପହଞ୍ଚିଗଲୁ କୋଉଠି? କୋଉଠି ପହଞ୍ଚିଲେ? ନିଆଳିରେ। ଆପଣ ଦେଖିପାରୁଥିବେ, ଏଇଠି ନିଆଳି ଲେଖା ହେଇଛି। ତ ଆଇଲା ବେଳେ ଜେଜେ ପାଇଁ ନେଇ ଆଇଲି ପୋଡ଼ ଆଉ ମାଇର ଫେଭରେଟ ମିଠା। ଓକେ, ତ କିଛି ଆଣିନଥିଲି। ଆରେ ହେ, ଜେଜେର ତ ବ୍ଲୁଟୁଥ ଆଣି ନେବେ, ବୁଢା ପୁଣି ଗୋଡେଇବ। ମୁଁ ଅନଲାଇନ ଅର୍ଡର କରିଦେଇଥିଲି, ଘରେ ଥୁଆ ହେଇଛି, ମୁଁ ଆଣିବା ପାଇଁ ମନ ନାହିଁ। କଣ କହୁଛି, ଯିବା ଆମ
ଆମ ମାଇ ଲଭ୍ ନିଆଳି।
ଆମ ମାଇ ଲଭ। ତୁ ଟିକେ ଏକ୍ସଟ୍ରା ଚଢା ନୁହଁ ପଡୁ। ଆମ ଲଭ ନିଆଳି ମାନେ ଆମ ନିଆଳି, ଆମ ନିଆଳିକୁ ଆମେ ଭଲ ପାଉ, ତା ମାନେ ସେଇଟା ବୁଝିପାରିଲୁ? ଆରେ ତୋ ପାଇଁ ଆସିନି, ଶୁଙ୍ଗ ନା। ଏଇ ଏଇ, ଆରେ ତୋ ପାଇଁ ଆସିନି। ତୁ କଣ ଖାଉନୁ ଭୁବନେଶ୍ୱରରେ? ଭଉଣୀ ମାନେ ଖାଇବେନି? ତୋ କାହିଁ ଶୁଙ୍ଘିକି କଣ କଲୁ? ତାକୁ ଖାଇବୁ ଯାଇ ଖାଇଦେବେ ଗୋଟେ ବାହାର କରି। ଘରେ ଗଲେ ଖାଇବୁ ଟି? ଆଉ ଶୁଙ୍ଘୁଛୁ କାଇଁ? ଅଭଦ୍ର। ରାସ୍ତା ଦେଖିଲ, ଓଡ଼ିଶାରେ ସବୁ ପରିବର୍ତ୍ତନ ହେଲା, ସବୁ ଏରିଆ ମାନେ ଏମିତିକି ମାନେ ବହୁତ ରୁରାଲ ବି ମାନେ ଡେଭଲପ ହେଲା, କିନ୍ତୁ ଇଏ ଶଳା ରୋଡ ଆମର ଡେଭଲପ ହେଇପାରିଲାନି ରେ। ଆଜିକି 5-10 ବର୍ଷ ହେଇଯିବ ଗାଇଜ, ଏ ରୋଡ ଏମିତି ପଡିଛି। ମୁଁ ପୁରା ପରିଷ୍କାର 3 କିଲୋମିଟର ମୋତେ ଲାଗିଗଲା ଅଧଘଣ୍ଟା ଇଏ ଗାଡ଼ି ନେଇକି ଆସିବାର। କୋଉ ଭଳିଆ ଦେଖିଲ, ଇଏ ନୂଆ ବେତନଟା ଗାଁ, ଏଠି ଲୋକମାନେ କିଛି କହୁନାହାନ୍ତି କି ନେତା ଯିଏ ସିଏ ବି କାମ କରୁନି। କ'ଣ ପାଇଁ ମୁଁ ଜାଣିପାରୁନି କ'ଣ ପ୍ରୋବ୍ଲେମ୍। ଟିକେ ନାଉ ତ କାମ ୟାର, ସେ ବାଲିକୁଦ ଯାଏ କାମ ହେଲା, ମାନେ ୟାର ଆଗ ଗାଁ ଯାଏ କାମ ହେଲା, ଏତ ତ କରିଦେବା କଥା ନା ଆଟଲିଷ୍ଟ। ଆସି ପହଞ୍ଚିଲି, ମୋତେ ସ୍ୱାଗତ କରିବା ପାଇଁ ଏମାନେ ଆସି ପହଞ୍ଚିଗଲେ। କ'ଣ କିରେ? ଆଁ? ଆରେ କ'ଣ ପୁରା ଚିକଣ ଅବସ୍ଥା ମାଇ, କ'ଣ ପିଠା ପିଠା ହଉଛି ନା କ'ଣ? ଏଇ! ଓଡ। ର କୋଉ ପିଠା? ଆରେ ଓହ୍ଲଉନୁ ଗାଡିରୁ। ସେ ଚିତଉ ପିଠା କରିବ ଆଜି? କଣ ଏମିତି ଆଜି କଣ ପୁରା ସୁନ୍ଦର ଦେଖାଯାଉଛ? କଥା କଣ ଭାଇ? ହେଁ, ଏ ପଡୁ, ଏ ତ ବୋଉ ଟିକେ ଦେଖିଲୁ, କଣ ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛି ମାଇ ମୋର। ଦେଖୁନ ଟିକେ, ଦେଖିଲୁ ବୋଉ। ଆଜି କି ଓଷା?
ଓଷା ନୁହଁ।
ଆଉ ଆଜି ଇଚ୍ଛା ହେଲା?
ଇଚ୍ଛା ହେଲା, ମୁଁ କହିଲି ରାନୀ ବି ପଳେଇବ ବର୍ତ।
କେବେ ଯିବ?
ବର୍ତ କରିବାକୁ ଯିବନି ଏଇ ଫଗୁଣ ମାସ।
ଆଲେ ମୋ ଧନିଆ ଆସିଗଲା ରେ, କଣ ଖବର? ଏ ଭାଇ, ଏ ଜଗନ୍ନାଥ, ଏ ଉଠ ଉଠ। ଏ ଭାଇ, ଇଏ ମତେ ମୁଣ୍ଡିଆ ମାରିଦେଲା କୁକୁର। ରାନୀ, ତୋ ଶାଶୁ ଘରକୁ କେବେ ନବୁ ମତେ କହ, କେବେ ନବୁ କହ, କେବେ ନବୁ?
ଛାଡ଼ିବାକୁ ଯିବ କି ଯାଉନ?
ଆଁ?
ଛାଡ଼ିବାକୁ ଯିବ?
କେବେ ନବୁ କହ?
ଯେତେବେଳେ ମୁଁ ଯିବି ତମକୁ ଫୋନ କରି ଆସିବ।
ଫକା ତ? ଫାଇନାଲ ଫାଇନାଲ ତ? କଣ ଖାଇବା ଦେବୁ କହ? ତୁ ସେଠି ରୋଷେଇ କରି ଖାଇବା ଦେବୁ ମତେ, ହବ ତ? ଆଁ, ଆଉ କଣ ଖବର କହ? ଆଇଲି ଏତେ ଦିନ, ମୁଁ କହିଥିଲି ନା ନାଇଁ ଶନିବାର ଆସିବି ବୋଲି? ଆଇଲି ନା ନାଇଁ? ଆଉ ପୁଣି ମତେ କୋଉ ଠକ ଭାଇ। ଏ ହେ ପୋଡୁ, ତୁ ବ୍ୟାଗ ତଳେ ରଖିଛୁ, କଣ କାମୁଡ଼ି ଦେଲା? ଆଁ, ନେଇଯା ରାନୀ, ବ୍ୟାଗଟା ନେଇଯା। ନା ନା, ଉଠିଲୁ ଉଠିଲୁ, ଏଇଟା ଚେନ୍ଟା ଦେଇଦେ। କଣ ବାଜିଲା? ଏ କେମିତି ହାତ ଦେଇଥିଲୁ? क्या आदमी हो यार तुम। चलो, कुछ नहीं होगा, कुछ नहीं होगा, उसको निकाल दो। ଏ ଭୁବନ ନା, ସେ ନର୍ମାଲ, ସେ କିଛି ହେଇନି। ଭୁବନ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you. କେମିତି ଅଛ? ହଁ, ଭଲ ଅଛ? ହଁ, ମୁଁ ଆସି ପହଞ୍ଚିଲି, ତମେ ଆଇଲ। ଶୁଣ, ପାନ ପାଟିରୁ ପାନଟା କାଢ, ସେ ଛେନାପୋଡ଼ଟା ଖାଅ, ପୁରା ଟେଷ୍ଟି ଛେନାପୋଡ଼। ହଁ, ଆରେ ତା ହାତ ଇଏ ବାଜିଗଲା। ଏ ସେଇଟା ଅନ୍ୟ ମନସ୍କ ଆଇଛି ଏତେ ଦିନ ପରେ ଘରକୁ ପୁଣି ଟିକେ।
ସେ ଗାଡ଼ିଟା ସଜଡ଼ା ହେଇନି କି?
ନା, ସେ ଗାଡ଼ି 24 ତାରିଖରେ ଆସିବ। ଏ ଗାଡ଼ି ଦେଖୁନ, ନେଇକି ଆଇଲି, କୋଉ ଭଳିଆ ରାମ୍ପି ହେଇଛି ଦେଖୁଛ? ଏଇଠି ପୁରା ଦାଗ, ମାନେ ଭୟଙ୍କର ଦାଗ। କିସ କରିବା? ହଁ, କଣ ମୋ ପାଇଁ ଖାଇବା ରଖିଛୁ କଣ? ହଁ।
ପିଠା ବରା ଦଉଛି। ମୁଁ କହିଲି ଆଜି ଭାଇ ଆସିବେ।
ବରା ଦେ, ବରା ଦେ ନା ସରା ଦେ, ସରା। ଏ ପଡୁ, ଏତେ ଦିନ ପରେ ଆଇଲା, ମୋ ଭାଇକି ତୁ କୁଣ୍ଢେଇନ?
ହଁ, ମୁଁ ଆଗ କୁଣ୍ଡେଇ ଫେଲିଦେଲା।
ଏଁ? ପଡୁକୁ ତୁ ଏପର୍ଯ୍ୟନ୍ତ କୁଣ୍ଢେଇନୁ ତୁ? ଏ ବୁଢା ଗଲା କୁଆଡେ? କୋଳ ପଛେ ନାତି ଗୋଟେ ଆଇଲା, ତମେ ଏପର୍ଯ୍ୟନ୍ତ ମୋ ଭାଇକି କିଛି କହିନ? ଆଁ? ଏତେ ଦିନ ପରେ, ଏତେ ଦିନ ପରେ ମୋ ଭାଇଟା ଆଇଛି ଗୋଟେ, ତମେ ଗୋଟେ କିଛି କହିବନି? କାମ ଏଗୁରା ସବୁ। ଆଁ, ଗେଲ କରିଦେ ପଡୁ, ଗୋଟେ ଗେଲ କରିଦେ ଜେଜି, ଗୋଟେ ଗେଲ କରିଦେ। ଇଲେ ବୋଉ ହେ, ଏ ଦେଖ ଜେଜେ, ତମ ଉଞ୍ଚା ହେଲେ, ତମ ଉଞ୍ଚା ହେଲେ। ହଁ।
ଏଇଟା କଣ ଲାଗିଛି?
ସେଇଟା ଗୋଟେ ଫାତୁରି ହଉଛି ଦେଖୁଛୁ।
ଏ ତମର କଣ ବୁଢା କାଳେ ସବୁ ଉଠୁଛି?
ଗଲୁ ହଉଛି ବଡ।
ଆରେ ଆମ ସୁନ୍ଦରୀ ରେ, ଇଏ ଆଉ ଗୋଟେ ସୁନ୍ଦରୀ ପାତି, ଭଲ ଅଛି। ଇଲେ ବୋଉ, କି ପ୍ରେମ! ଇଲେ ବୋଉ, ଝରି ପଡୁଛି। ବୁଢାକୁ ପିଢା ପିଢି ହେଲା। ଆଉ ତମର କଣ? ଆରେ ତମ ଦି ଜଣଙ୍କର କଣ କଥାବାର୍ତ୍ତା ନଥିଲା?
ଦେଇ ନାଚୁଥିଲା ଏଇଠି।
ହଁ ବା, ନା ଯେ ତମ ଦି ଜଣଙ୍କର କଥାବାର୍ତ୍ତା ନଥିଲା? କଣ କଣ?
ହଁ, ମୁଁ ନାଚୁଥିଲି, ଗଣ୍ଠି ପଡିଦେଲା।
ହଁ, ନା, ଗଣ୍ଠି ଫିଟିଲା ନା ଫିଟିନି?
ପିଟି ସାଇଡ।
ହଁ? ଆଲୋ ମୋ ସାମ୍ପେରି, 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 ତମେ ବସି ଖାଲି ସଜ ହଉଥାଅ, ସଜ ସଜ ହଉଥାଅ, ସଜ। ପଡୁ, ଇ କଣ ଏଠି ବସି କଣ ତୁ ଖାଉଛୁ ନା କଣ ଏଗରା? ଆରେ ଖାଉଛୁ? ଆରେ ତୁ ଖାଉଛୁ ଏଗରା? ଆରେ ଇଏ ଗୁରା ଖାଉଥିଲା କଣ?
ସଜ ହଉଥିଲି।
ଏ ଦେଖେ, ଆରେ ମୁଁ ବଡ କିନା ମୋବାଇଲ ଅନ୍ କଲା ଶୁଙ୍ଗୁଛି, ଖାଉଛି, ଭଗବାନ ଜାଣେ।
ସଜ ହଉଥିଲି।
ସଜ ହଉଥିଲୁ ସନ୍ଧ୍ୟା ବେଳେ। ଏ ପୁରୀ କଣ ଖାଉଥିଲା ମୋ ବିଦ୍ୟାଣ ଦେଖୁନୁ, ତା ପାଟି ଶୁଙ୍ଗିଲୁ। ଏ ରାନୀ, ତା ପାଟି ଶୁଙ୍ଗିଲୁ, ପାଟି ଶୁଙ୍ଗିଲୁ ଦେଖେ। ହଁ ବା, ଖାଇଛି।
କ୍ରିମ ସବୁ ଖାଆନ୍ତି।
ତୁ ଆରେ କ୍ରିମ ଖାଇଲେ ଜଲ୍ଦି ଗୋରା ହୁଅନ୍ତି, ଏ ତ ଜାଣିନୁ।
ଛୋଟ ହଉଛି।
ଏ ତୁ କଣ ଛୋଟ ହଉଛୁ?
ଗାଈ ନାତ ମାରୁ।
ଏ ଶଶୁର, ଏ ଜଗନ୍ନାଥ, ହେ ପ୍ରଭୁ, ହେରେ ଲାଷ୍ଟ ଗାଈ ନାତ ମାଇଲା। ଆରେ ଗାଈ ନାତ କଣ ମାରୁଛି?
ମତେ କଣ କହୁଛ?
କଣ ହେଇଛି ମୋ ଧନର କହିଲୁ, କଣ ହେଇଛି? କେମିତି ଗାଈ କଣ ପଛପଟିଆ ମାରିଦେଲା କହିଟା? ଏମିତି?
ବରଫ ଘଷୁଥିଲା ତା ପନା ଦିହରେ।
ହଁ।
ସେ ନାତ ମାରିଦେଲା।
ଆରେ ତୁ
ବାପା ମତେ କଣ କି କଲେ ବୋଲିକି ବାପା ଯାହା କହନ୍ତି।
ଆଉ ତୁ ଗାଈର ପରମିଶନ ନେଇଥିଲୁ ନା? ତୁ ତା ପରମିଶନ ନେଇଥିଲୁ ଯେ ମୁଁ ତୋର ଆଉଁସୁଛି ବୋଲି କି ତେଲ ମାରୁଛି ବୋଲି? ଆରେ ପରମିଶନ ନବା କଥା ନା ନାଇଁ? ଗାଈକି ପଚାରିବା କଥା ନା ନାଇଁ? ଆସି ଦେଖିଲେ ଶଳା ମୋ ବାଛୁରୀ ନାହିଁ, ମଣିଷଟା କଣ ଆସି ରହିଲେ।
କି ଫଟୋ ତାର।
ଏଁ?
ଭିଡିଓ ଦେଖୁଥିଲି ଆଉ।
ଏଁ?
ଫଟୋ ସେ।
ପୁରା ହିରୋଇନ ନା? ଏଁ? ଏ ରାନୀ।
ହଁ, ସେ ଫଟୋ।
ହଉ ଛାଡ଼, ମୋ କଥା ମାନେ ଶୁଣୁ, ଚାଲେ ଗାଈ ସାଙ୍ଗରେ ଫାଇନାଲ କରିଦବ, ମୁଁ ତତେ ମିଟ୍ କରିଦେବି। ମୁଁ କହିବି ତାକୁ ଆଉ ମାରିବୁନି କହୁଛୁ, ନହେଲେ ପେଟି ଫେଟି ଫାଟିଯିବୁ, ସଇଲା। ଆଉ ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଏ ଶଳା କଣ, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଠିକ ଅଛି, କଣ କହୁଛ? କଣ ବା ତୁ?
ଚଲି ପାରୁନି ସେ ପଳଉଛି ଯୋଉରା।
ଇଲୋ ବୋ, ସେ ଗୋରୁଟାକୁ କେମିତି ଛୋଟା କଲା?
ଆଣ୍ଠୁକୁ ଦେଇଛି ଗୋଟେ।
ଆଣ୍ଠୁକୁ ଦେଇଛି ଗୋଇଟା। ଆଉ ଇଏ କଣ କରୁଥିଲେ? ଇଏ ଖାଲି ସଜ ହଉଛି ବସିକି। ଆଁ, ଇଏ ଖାଲି ସଜ ହଉଛି।
ସେ ବୋଉ ହେରିକା କହିବାରେ ବୋଲିକି ତ ବାପା ମତେ କହନ୍ତି ସବୁ କଥା, ମୁଁ ହିଁ ସବୁ ଇଏ କରେ।
ଇଲୋ ବହୁତ ଗାଈ ମେଣ୍ଢା ଛେଳି ସମସ୍ତଙ୍କ ଦାୟିତ୍ୱ ପିଲାଟା ନଉଛି, ଦେଖୁଛୁ? ଆଉ କଣ କରିବ ତ ଗାଈ। ସେ ଗାଈ ଗଲା କୁଆଡେ? ଛୋଟା କରିଦେଲା। ଆଁ, ଆରେ ଆସୁନ ଟିକେ ବାହାରକୁ ଆସ। ଆରେ ଭଉଣୀ ମାନେ ବାହାରକୁ ଟିକେ ଆସ। ହାଣିବି ଗୋଟା ଗୋଟା କିରି, ଗୋଟା ଗୋଟା କିରି ହାଣିବି। ଆରେ ଚାଲୁନ କୁଆଡେ ଗୋଟେ ବୁଲିକି ଆସିବା, ଫିଲ୍ମ ଦେଖିକି ଆସିବା। ଆରେ କଣ କାମ ଏଠି ଘରେ ବସି ଖାଲି ସନ୍ତସନ୍ତିଆ, ଆଉ କିଛି ନାହିଁ। ଇଏ ଗାଈ ନାତ ମାଇଲେ ପଡ଼ିଲେ, ସେ ସେଠି କ୍ରିମ୍ ମାରି କ୍ରିମ୍ ଖାଇ ପଡ଼ିଲେ, ଇଏ ଏଠି ନାଲି ଶାଢୀ, ନାଲି ଶାଢୀ, ନାଲି ଶାଢୀ, ନାଲି ଶାଢୀ। ଆରେ ଆମ ଗାଈ କୋଉଟା? ଏ ଦିଟାକ? ଆଁ, ଆରେ ତମେ କ୍ଷୀର ଜଲ୍ଦି ଦଉନ, ମୁଁ ଟିକେ ପିଇବି ହେଲେ। ମାଇଁ ଆଜି କଣ ଚିକଣିଆ ଦେଖା ହୁଅନ୍ତି କି?
ଗାଈ ହଉଛି ବା ଆଜି ରହିଲା ଘରେ କ୍ଷୀର।
ଘରେ କ୍ଷୀର ରହିଲା। ଏଇ ମାଇଁ ସତରେ ଚିକଣିଆ ଦେଖାଉନାହାନ୍ତି ଆଜି, ସତ ସତ କହ।
କିଛି ହେଇନଥିଲା।
ଆଉ?
ତମେ ଯେମିତି ଶୁଣିଲ ଦେଇ ଫୋନ କଲେ ଆସିବ ବୋଲି, ସେଇଠୁ ଚିକଣ ହେଇକି ବାହାରି ପଇଲା।
ଇଲୋ ବୋଉ, ମାଇଁ ସେଇଆ। ଏ ତମେ ଶୁଣି ସାରିଲା ପରେ ଚିକଣ ହେଇଛ।
ଜେଜେ, ତମକୁ କହିଲି ଟି ତମେ ଛେନା ପୋଡ଼ଟା ଖାଇବ ବୋଇଲେ, ଆଉ ତମେ ଗାଈକି ମୁଁ ଆଉ ସେଠିକି ତମର ଭାତୁରି ବାହାରି ପଡୁ କି ଯାହା ବାହାରି ପଡୁ। ତୁ ତ ଗୋଟେ ବାଛୁରୀ, ତୁ ବାଛୁରୀ କଣ ଦେଖିବାକୁ ଯାଉଛୁ? ଆଁ ଇଲୋ ବୋଉ, ଏ ଦେଖ ପିଟି ଦେଲା ମୋର। ଶଳା। ଆରେ ଏଡ଼େ ଅଭଦ୍ର, ଆଉ କଣ ତୁ ଠେଙ୍ଗେ ଠେଙ୍ଗେ ଆସି ପିଟି ହଉଛି କଣ? ଆଜ୍ଞା ଭୁବନ ଭାଇ କହିବ ଆଜ୍ଞା ଲୁଙ୍ଗି ଖୋଲିକି ବାଡ଼େଇବେ। ଆରେ ସେ କଣ ଠେଙ୍ଗେ ଠେଙ୍ଗେ ଆସି ପିଟି ହେଇଗଲା? ଆରେ ତାକୁ ଡାକୁନ ସଜ କଣ ହଉଛି ସେ କଣ ନା କଣ ଖାଲି ହୁଙ୍କୁ ହୁଙ୍କୁ, ତାକୁ ଡାକୁନ ଟିକେ। ଆଉ ମାରେ ତୋ ଗୋଡ଼ଟା ଛୋଟା ହେଇଯାଇଛି ବୋଲି ହସଉଛି। ଦେ ଡେଇଁଲୁ, ଓକେ ଫକ୍ ଫକ୍ ହେଇ ଡେଇଁବୁ ବେଙ୍ଗ ଭଳିଆ, ଦେଖିବୁ କେମିତି କଣ ମାରିଦେଲା ଦେଖିଲୁ। ଏମିତି ଏମିତି ଥିଲା, ଏମିତି ଗୋଇଠାଟେ ମାରିଦେଲା। ଆଉ କେମିତି ମାରିଲା, କେମିତି ମାରିଲା?
ବସିକି ମାରିଥିଲି।
ଆଚ୍ଛା, ଏମିତି ବଇଥିଲୁ? ଏମିତି ବଇଥିଲୁ ଏଇ ଆଣ୍ଠୁକୁ। ଆଚ୍ଛା, ତ ମୁଣ୍ଡକୁ ଯାଇ ଦେଇଥାନ୍ତା କଣ ହେଇଥାନ୍ତା? ତୁ ଛତୁ ହେଇଯାଇଥାନ୍ତୁ ସତ କହ, ଛତୁ ହେଇନଥାନ୍ତୁ। ଆଲୋ ମା ସଜ ସେତି ତାକୁ ଆ ଶ୍ୱଶୁର ଲିପଷ୍ଟିକ ତ ଲିପଷ୍ଟିକ ସହ ଗଳି ପଡୁଥିବ ତ ସବୁ। ସେ ମା ପୁଅଙ୍କର କଣ କଥାବାର୍ତ୍ତା ଚାଲିଛି ରେ ଭାଇ। ହଁ, ହଉ ଚାଲୁ। ଏ ପଡୁ ଅନା, ତୋ ଭଳିଆ ଯେତେବେଳେ ମୁଁ ହେଇଥିଲି ଏକ୍ଜାକ୍ଟ ମୋ ବୋଉ ଏମିତି ଗାଈ ମୁହାଁଉଥିବ। ଭଗବାନ ରାଣ ଗାଇଜ, ମୁଁ ଆପଣଙ୍କୁ ବି କହୁଛି, ଯେତେବେଳେ ମୁଁ ପଡୁ ବୟସରେ ହେଇଥିଲି, ଆମେ ଗାଁରେ ରହୁଥିଲୁ, ସେତେବେଳେ ଆମର ଏମିତି ଗାଈ ଥିଲା, ମୋ ବୋଉ ଗାଈ ମୁହାଁଉଥିବ, ମୁଁ ବଇଥିବି। ଛେଳି ବି ଥିଲା ଆମର ନା ଜେଜେ? ଆମର ଗାଈ ଛେଳି ନଥିଲା, ଗୁଣ୍ଡରେ ଥିଲା ବେଳେ। ଭୁବନ, ତୁମେ କିଛି କହୁନ କଣ? ନାଲିଆ? ଆରେ ନାଲିଆ କଣ? ଆରେ ନାଲିଆକୁ ଦେଖି ମନେ ପଇଲା ପଡୁ ତ, ନାଲିଆକୁ ଦେଖି ମନେ ପଇଲା। ଆଉ ଥରେ କହିଲୁ ଦିଲ ନାଲିଆ। ହେ, ନାଲିଆ ଦିଲ ନାଲିଆ କହୁନୁ। ଏ ମା। ଏ, ତୁ କହୁନୁ, ତୁ କଣ ଦିଲ କଳା? ଏ କ ଦିଲ କଳା।
ତୁ ଏଭଳି ଭିଡିଓ କରୁଛେ, ମାମୁଁ ମାଇ ଭଉଣୀ ତିନିଟା ଯାକ ସମସ୍ତେ ହସି ହସି ଛେଇଆ ପଡୁଛି ନା।
ହଁ। କଣ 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 ତେଲ ମାରୁଛନ୍ତି ଏଇ ଶଳା। ହଁ, ଆରେ ନା, ତମେ କଣ ଏମିତି ଏ ବାସ୍ ଏମିତି ହବା? ଏ ସେ ଏଇ ଲୋକଟା ଇଏ ଯାହା କୁହନ୍ତି ଗୋଟେ ଦେଶୀ ଲୋକ ଇଏ।
ସବୁ।
ହଁ।
ବୁଢା ନାଚୁଛି କେମିତି, ବୁଢା ଗାଣ୍ଡିରେ ତେଲ ଘଷୁଛି କେମିତି, ବୁଢା ଅଷ୍ଟମଙ୍ଗଳା ବାଜି ଗଣ୍ଠି ପିଟନ୍ତି କେମିତି।
କରିନାହାନ୍ତି। ସେଇଟାକୁ ହେଲା ସେ କରିନାହାନ୍ତି, ଆମ ଆଡେ କଥା, ଆମ ଆଡେ କରିଥିଲେ। ସେ କେମିତି ଦେଖି ହେଇଯାଇଛି ଆମେ ଆଉ ଜାଣିନୁ।
ସେ ବୁଲେଇ ଦିଅନ୍ତି କାମଟା ଛାଡୁ।
ବୁଲେଇ ନେଇ।
ଆରେ ମୁଁ ବୁଲେଇ ଦେଇଛି, ବୁଢା ଏମିତି ଏମିତି ହଉଛି। ଆଉ କଣ ମଣିଷ କରିବ କଣ? ହଁ।
ଲୁଗିଟାକୁ ଟେକି ଦେ।
ଆଉ ସେ ବୁଢା ପୁରା ଟେକି ଦେଇଥିଲା, ମୁଁ ଭାଗ୍ୟ ଭଲ କ୍ୟାମେରାଟା ବୁଲେଇ ଦେଲି। ହଁ, ସତ କଥା। ହଁ ବା ମାଇଁ, ଜାଣିଛ ନା ନାଇଁ, ଆମର ଏମିତିଆ ଗାଈ ଥିଲା ବା, ଏମିତିଆ କସରା ଗାଈ ଗୋଟେ ଥିଲା, ମରିଗଲା, ବାପା କୋଳରେ ମରିଗଲା। ଆରେ ସେ ଆଇଲା ନା ନାଇଁ? କଣ ଘଷି ପାରି ଦେଇଛି ମାଇଁ? ମାନେ ଘଷି ପାରିକି ବି ଏତେ କ୍ୟୁଟ, ତମେ ତ ଘଷି ମାରି ଦେଇଛ ବୋଧେ ମୋର।
ପାରିଛି ସିନା, କିନ୍ତୁ ସବୁ କୁଦି ଦେଇଛି।
କିଏ କୁଦିଛି? ଆମର ବି ଏମିତି ଘଷି ପରା ହୁଏ ଜାଣିଛୁ? ହଁ ବା, ଆମର ଗୋବର ଖାତ ଗୋଟେ ଅଛି, ମୋ ବୋଉ ଗୋବର, ମୁଁ ପୁରା ଏଡିଟ୍ ହେଇଥିଲି, ବୋଉ ଗୋବର ଚକଡୁଥିବ, ମୁଁ ଦେଖିଛି ଏଗୁରା ସବୁ, ଜାଣିଛ ନା ନାଇଁ? ଆପଣମାନେ ଭାବୁଥିବେ ଭଲ ଲାଇଫ ଷ୍ଟାଇଲରେ ଚଲୁଛି, କିନ୍ତୁ ମୁଁ ପୁରା ପିଓର ଦେଶୀ ଛୁଆ, ଯୋଉଟା ପୁରା ଗାଁରୁ ମୁଁ ବାହାରିଛି। କିନ୍ତୁ ଠିକ ଟାଇମରେ ଆମ ବାପା ଆମକୁ ଟିକେ ଦୂରକୁ ନେଇଗଲେ ବୋଲି ଆମେ ମଣିଷ ହେଇଗଲୁ, ନହେଲେ ସେଇ ଗୋବର ଖାତରେ ଲୁଚକାଳି ଖେଳିଥାନ୍ତୁ। ଆଁ?
ମୁଁ ବି ଖେଳିଛି।
ଖେଳିଛୁ ଲୁଚକାଳି? ଆରେ ଶଳା, ଏଠି ତ ଗୋବର ଖାତ ନାହିଁ, ପୁଣି ଖେଳିଲୁ କୋଉଠି ଲୁଚକାଳି? ଓ ଆଚ୍ଛା, ଆଉ ସେଠି ଖେଳୁଥିଲୁ, ଯୋଉ ଗଲଦାରେ ଖେଳୁଥିବୁ। ଆଚ୍ଛା, ଆରେ ପଡୁ ଏ ମାଇଁ, ଏତେ ତ ମାନେ ଶୋଷ ହେଲେ ତାକୁ ଟିକେ ଦେଇଦିଅ, ସେ ପିଇ ଦଉ ଟିକେ। ଆରେ ସେ ଯେମିତି ହେଲା ମତେ ଲାଗିଲା ତୁ ବି କୁଣ୍ଡେ ପିଇ ଦବୁ ବୋଲି। ଆଇଛୁ ଏତେ ଦିନ ପରେ, ପିଇଦେ। ଆଉ କଣ ସେ ମୁତିବନି ଗଳି? ଆରେ ସେ କୁନ୍ଥେଇ କୁନ୍ଥେଇ ମୁତୁଛି।
ତମର ଢଙ୍ଗା ହେଲା ସେଠିକି ଯାଇକି।
ଆରେ ଢଙ୍ଗ ନୁହେଁ, ସେ ବାଛୁରୀଟା କଣ ମୁତିବନି? ତୁ ତା ମୁତୁ କେତେ ସମୟ କେମିତି?
ଏବେ ବନ୍ଦ ହେଲା। ଏ ଦେଖ ଦେଖ, ତା ଛୁଆକୁ କହୁଛୁ କି ହାଣିବ ତତେ?
ତା ଛୁଆ ନୁହଁ।
ଆଉ?
ମଝିଟାର ଛୁଆ।
ଆରେ ତା ମଉସା ହେଇଥିବ ନା। ଆରେ ତା ଛୁଆ ନହେଲେ ସେ ପୁଣି ଭିତିରିଆ ଭିତିରିଆ ପୁଣି ସମ୍ପର୍କ।
ମାଉସୀ।
ଆଚ୍ଛା, ମାଉସୀ, ଏଇଟା ଝିଅଟା କି? ଆଚ୍ଛା।
ବାପା।
ସେଟା ଭଉଣୀ।
ନା ନା, ହେ, ଆରେ ନଣନ୍ଦ ଭାଉଜକୁ ତୁ, ଆରେ ନଣନ୍ଦ ଭାଉଜକୁ ଏମିତି କଥାବାର୍ତ୍ତା କରନା। ତା ଅଇକା ଅନେଇଲୁ, ସିଏ କଣ ଆଜି ଛୋଟା ହେଇ ବୁଲୁଛି? ତା ଛୁଆ ତତେ ଅଇକା ପଛ ପଡ଼ିଆ ଛୋଟା କରିଦବ। ଏ ଦେଖ ଆଇଲା କଣ ଛୋଟ ୟାଙ୍କ ଇଏ ମଣିଷ କଥା ପଡୁନି ଆମର ତାଙ୍କ ଏ ବୋଉ ଏ
ମେଣ୍ଢା, କୁକୁର, ବିଲୁଆ ସବୁ ତୁ।
ଇଲୋ ବୋଉ, ଗାଈ ଲାଷ୍ଟ ଗାଈ ପଡୁ, କଣ ଆଉ ଇଜ୍ଜତ ରହିଲା ତୋର? ଆରେ ଇଜ୍ଜତ ଆଉ କଣ ରହିଲା?
ମୋ ଭଉଣୀ, ତୁ ମୋ ଭଉଣୀ ନୁହେଁ, ଯା ପଳା।
ବୋଉ।
ସାନ ଭଉଣୀ ଯାଇକି ଏମିତି କହୁଛି।
ଏ।
ଗାଈ, ମେଣ୍ଢା।
ଶୁଣ, ତୁ ଗୋଟେ କାମ କର, ତୁ ଆଉ ଗୋଟେ ଜିନିଷ କହିବୁ କି? ଆଉ ଗୋଟେ ଜିନିଷ କହିବୁ କି? ନାଲି ଲଙ୍କା କହିଲୁ, କହ ନାଲି ଲଙ୍କା କହ ତାକୁ। ଆଉ କହୁନୁ, ଆଉ ତୁ ବାଳୁ ମୁହଁଟା ସବୁ ଶୁଖେଇ ଦଉ, ସେ ଫାଇଦା ଉଠାଇ। କହୁନୁ, କହ ନାଲି ଲଙ୍କା।
ଲୁହ ଧରି ପଡିଲା ଲୋ।
ଏ ଲୁହ ଗୁରା କଣ? ନାଲି ଲଙ୍କା, ଯା, ନାଲି ଲଙ୍କା କହିଲା ସେ, ଯା ଏବେ।
ତୁ କାନ୍ଦୁଛୁ କଣ?
ଏ ସେ ନାଲି ଲଙ୍କା ସେ ଆଉ ଗୋଟେ କଥା, ଇଏ ଲୁହ ଗୁରା କଣ ସବୁ ଷ୍ଟୋର କରି ରଖିଥାଏ?
ତମେ ଆଇଲେ ସେ ସବୁ ଗାଇ।
ଦିଲ ନାଲିଆ ନାଲିଆରେ ପୋଛି ଦେ। ସେ ପଡୁ, ତୁ ଆସୁ ଆସୁ କନ୍ଦେଇଲୁ, ଏଟା ଠିକ। ସରି କ, ସରି କ, ସରି କ, ତାକୁ ତାକୁ କୁଣ୍ଢେଇକି ସରି କ, ଯା, କୁଣ୍ଢେଇକି ସରି କ, ନହେଲେ
ଥଡି। ଥଡି ଥଡି।
ଏ ତୁ ଆଉ କଣ କହିଲୁ? କଣ କହିଲା ସେ? କଣ କହିଲା ବିନି?
ତୁମ ଭଉଣୀ ନୁହେଁ।
ଆଉ କହ ଏବେ, ମୁଁ ଏବେ ତୁମ ଭଉଣୀ କହିକି ତାକୁ କୁଣ୍ଢେଇ ପକା ଟିକେ। ପକଉନୁ କୁଣ୍ଢେଇ, ନହେଲେ ଆଜ୍ଞା ଲୋକି ଡାକିବି, ଖୁମ୍ପି ଦବ।
ଲୋକି ଭାଇ।
ଦେ, ବାଛୁରୀ ଡାକିବି, ତାକୁ ଅପମାନ କରୁଛୁ।
ବାଛୁରୀ ସେଇଠି ଶୋଇଲା।
ଆଉ ମୁଁ ଏଇଠି ଆଣ୍ଠୁଏ ପଡି ନାତଟା ମାରିଦେବି, କଣ ହବ? ଗାଈ ଗାଈ ହେଇକି ନାତଟା ମାରିଦେବି, କଣ ହବ? ବାସ୍ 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 ବାସ୍, ସାଙ୍ଗେ ସାଙ୍ଗେ ଭାଇ ନୁହଁ, ସାଙ୍ଗେ ସାଙ୍ଗେ ଭଉଣୀ। ତମ ଦେଠେଇ କୋଉଠି ଆଇଥିଲେ ସବୁ। ହୁଡୁ। ଏ ସେ ଆଉ ଗୋଟେ ଗଲା କୁଆଡେ, ମୁଁ ତା ପାଖକୁ ଯାଉଛି। ଆଉ ଗୋଟେ କୁଆଡେ ଗଲା, ମୁଁ ତା ପାଖକୁ ଯାଉଛି। ଯେ ତାକୁ ଉଠେଇକି ଆଇଲୁ। ଇଲୋ ବୋଉ। ଥମ। ଏ ରହ ରହ ବା, ଏ ବୁଢା ପୁଣି ଟେକିଦବ ତୁ ଗୋଟେ, ଏରା କଣ କାମ? ଜେଜେ, ଏ ଜେଜେ, ଇଏ କଣ ସଜ ହେଇକି ଆସି ଏଇଠି ଠିଆ ହେଇ ଦେଖେଇ ନା କଣ ତାକୁ?
କନିଆ ଆଣିଛି ମୁଣ୍ଡ କଣ?
କଣ ମୁଣ୍ଡ କଣ ଘରେ କୁନେଇ ପାରିନଥାନ୍ତ ନା ଦେଖା ହଉନଥିଲା? ଆଇନାରେ ଦେଖିଲେ କଣ?
ଇଏ ଆସିକି କଣ କରୁଛନ୍ତି, କଣ କରୁଛନ୍ତି ଡାକି ଦେଖି।
ନା ନା, ପିଲାଟା ଭଲ। ଶନି ଶୁଣିବା, ତୁ ସେ ଲିପଷ୍ଟିକ ଗୁରା ଯୋଉ ଢୋକିଦେଲୁ, ତାପରେ ତାକୁ ବୋଳି ଦେଇଛି ପୁଣି।
ବାଲି କହୁଛୁ ତୁ କୋଉଠି ଢୋକିଛି କାଇଁ?
ଆଉ ତୁ ତୋ ବା ପାଟି ନାଲି, ତୁ ରକ୍ତ ଫକ୍ତ ପିଇ ଦେଇ ଆଇଲୁ ନା କଣ କାହାର? ଇଏ ରକ୍ତ ପିଇ ଦେଇ ଆସିନି ତ କାହାର ସେ ଘରୁ?
କାହା ଗୋଟେ ମତେ ଡାକିଥିଲା ମତେ।
ରକ୍ତ ପିଇ ଦେଇଛି।
ନା, ମୁଁ ଏବେ ତ ଲଗେଇକି ଆଇଲି।
ଆଉ ଜଣଙ୍କ ରକ୍ତକୁ ମାରି ଦେଇଛୁ?
ନା।
ଆଉ ସେ ଆଗ ସେ ମେଣ୍ଢା ଟିକେ ମାରିଦେଲୁ, ଲିପଷ୍ଟିକ ଟିକେ ମାରିଦେ। ସେ ଦେଖି ଭାବୁଥିବ କଣ ଆମର କେୟାର ଟେକର ଲିପଷ୍ଟିକ।
ଛୁଆ ମୁଣ୍ଡରେ ଲିପଷ୍ଟିକ ମାରିଦେବେନି କି?
ମାରେ।
ବିଲେଇ ମୁଣ୍ଡରେ ବା ମାରେ।
ଗାଇସ୍, ମୁଁ କହିଦଉଛି, ଗାଈର ଦାୟିତ୍ୱ ବିନି, ଘରର ଦାୟିତ୍ୱ ରାନୀ, ମେଣ୍ଢାର ଦାୟିତ୍ୱ ସୋନି, ଆଉ ପୋଡୁର ଦାୟିତ୍ୱ କଣ କହିଲୁ? ଲୋକି। ନା ନା, ପୋଡୁର ଦାୟିତ୍ୱ ଲୋକି ନୁହଁ। ପୋଡୁ ଯୋଉ କଣ କହିଲୁ, ଯୋଉ କୁଣ୍ଡା ଫୁଣ୍ଡା ସବୁ ହଉଛି, ଜୋରା ସବୁ ବଳୁଛି, ତାକୁ ଧୁଆ ଧୁଇ କରି ନିଜେ ପିଇବ। ସବୁ ଦାୟିତ୍ୱରେ ସବୁ ରଖିବ। ଏଠି ଯେତେ ସବୁ ବାସନ କୁସନ ସବୁ ପଡିଛି। ନହେଲେ ଗୋଟେ କାମ କରିବା, ପୋଡୁକୁ ଇଏ ମେଣ୍ଢା ଛୁଆ ମାନଙ୍କ ଦାୟିତ୍ୱ ଦେଇଦବା। ଆଁ, ମେଣ୍ଢା ଛୁଆ।
ମୁଁ ମେଣ୍ଢା ନୁହଁ।
ଆଉ ତାହେଲେ କୁକୁର?
କୁକୁର ନୁହଁ।
ଆଉ କଣ ତୁ?
ମୁଁ ଗାଡି ମଷ୍ଟାଙ୍ଗ, ମଷ୍ଟାଙ୍ଗ।
ଏ ମଷ୍ଟାଙ୍ଗ ଗାଡି ଟିକେ ତାକୁ ଦେଖେଇଦେଲୁ, ସେ ଜାଣିବ।
ଲାମ୍ବରଗିନି ଡିଫେଣ୍ଡର।
ଇଲୋ ବୋଉ, ଦେଖିଲୁ କୋଉ ଭଳିଆ ଗାଡି? ସେ ଗାଡି ସବୁ ଦାମ କେତେ କହିଲୁ? କୋଟିଏ 2 କୋଟି ଉପରେ। ମାନେ କିଡନୀ 10ଟା ବିକିଦେଲୁ। ଆଁ?
Rolls Royce.
Rolls Royce. ତାକୁ କହିଲୁ ରୋଲ୍ସ ରୟାଲ୍ସ କହିବ। ଏ ସନିକ ରୋଲ୍ସ, ଏ ରୋଲ୍ସ ରୟାଲ୍ସ କହିଲୁ। ଏ ତୁ ଆମର ଏଇଠି ଏତିକି କହିଦେ, ମୁଁ ଭିଡିଓ ଏଣ୍ଡ କରିଦେବି। ଏ ସବସ୍କ୍ରାଇବ କହିଲୁ। ଆରେ ଶକ୍ତ ଲଣ୍ଡା, ଇଏ କଣ ଶକ୍ତ ଲଣ୍ଡା କହିଲା? ଆଉ କଣ କହିଲେ କହିଲୁ? ଏ ରୋଲ୍ସ ସବସ୍କ୍ରାଇବ କର। ଏ ଭେରି ଗୁଡ।
ସି କହିଲା ସି।
ତତେ ଶୁଭିଲା?
ହଁ।
ତୁ ତା ସପୋର୍ଟ ନଉନୁ ଟିକେ, ପିଲାଟାକୁ କହୁନୁ ହଁ ଠିକ କହିଲା ବୋଲି। ହେଲା।
ଆକୁ ଟିକେ ପଚାର।
ତୁ କହିଲୁ ଟ୍ୟୁବୱେଲ୍। କନସେନ୍ଟ୍ରେସନ।
ଭାଇ, ଫସିବନି।
କନସେନ୍ଟ୍ରେସନ।
କହିପାରିବିନି।
ହେଲିକପ୍ଟର।
ହେଲିକପ୍ଟର।
ହେଲିକପ୍ଟର ନା ହେଲିକପ୍ଟର। ତ ଗାଇଜ, ବର୍ତ୍ତମାନ ଏଇ ଭିଡ଼ିଓ ଏଇଠି ରଖୁଛି, ଆମେ ଦେଖାବା ନେକ୍ସଟ ର। ତ ଏଇ ଭିଡ଼ିଓ ଏଇଠି ରଖୁଛି, ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ ବ୍ଲଗରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ପୋଡୁ ଟେକି କଚି ଦେବେ, ଜେଜ ଲୁଙ୍ଗି ଟେକି ହେଇଯାଉ। ଏ ଜେଜୁକୁ ଟିକେ ଦେ, ଜେଜୁକୁ ଆଣିକି ଦେ ଟିକେ ଖାଇବା ପାଇଁ।